ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର। ଆନ୍ତରାଜ୍ୟ ବସ୍ ଟର୍ମିନାଲ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ। ନବୀକରଣ ପାଇଁ ଖର୍ଚ୍ଚ ହେବ 160 କୋଟି। 2019-20 ବର୍ଷ ପାଇଁ 60 ଲକ୍ଷ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। 10ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ପିଆଜ ଦରବୃଦ୍ଧି ମୁକାବିଲା ପାଇଁ ସଚିବଙ୍କ ଦିଲ୍ଲୀ ଗସ୍ତ। କେନ୍ଦ୍ର ସହ ଆଲୋଚନା କରିବେ ଖାଦ୍ୟ ଯୋଗାଣ ଓ ସମବାୟ ସଚିବ। ଦରବୃଦ୍ଧି ନିୟନ୍ତ୍ରଣ ସହ ରାଜ୍ୟର ପିଆଜ ଚାହିଦା ପୂରଣ ପାଇଁ କରିବେ ଆଲୋଚନା। ଦଲାଲ ଫ୍ରି ହେବ ରାଜ୍ୟର ବିଭିନ୍ନ ହସ୍ପିଟାଲ। 15 ଦିନ ମଧ୍ୟରେ ଦଲାଲ ମୁକ୍ତ କରିବା ପାଇଁ ଘନ ଘନ ଚଢ଼ଉ। ଆଜି ବୁର୍ଲା ହସ୍ପିଟାଲରୁ 5 ଗିରଫ। ଗତକାଲି କ୍ୟାପିଟାଲ ହସ୍ପିଟାଲରୁ ଗିରଫ ହୋଇଥିଲେ 4 ଜଣ। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରେ ରାତ୍ରି ରହଣି। 28 ତାରିଖରେ ଯିବେ ଗୋପାଳପୁର। ଆଜି ସରିଲା କାରକେଡ୍ ରିହର୍ସାଲ। ସୁରକ୍ଷା କଡ଼ାକଡ଼ି। ଏବଂ ଓସି ନିର୍ବାଚନରେ ହସ୍ପିଟାଲରୁ ଭୋଟ ଦେଇପାରିବେ ଆଶୀର୍ବାଦ। ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କୁ ଚିଠି ଲେଖିଲେ ନିର୍ବାଚନ ଅଧିକାରୀ। କାଲି ମତଦାନ, ଜାରି ହେଲା ଗାଇଡଲାଇନ୍। ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବା ମନା।